ଏକ ଅଭାବନୀୟ ଘଟଣା ଘଟିଛି। ମଶା ଧୂଆଁ ବ୍ୟାପୀ 5 ଗୋରୁ ସମେତ କଅଁଳା ବାଛୁରୀ ଶ୍ୱାସରୁଦ୍ଧ ହୋଇ ଜୀବନ୍ତ ଦଗ୍ଧ। ବିପଦ ଆସେ ସତ, ଏମିତି ବିପଦ କେହି କେବେ ବିଶ୍ୱାସ କରିପାରିବେ ନାହିଁ। ମଶା ଦାଉରୁ ରକ୍ଷା ପାଇବା ପାଇଁ ଧୂଆଁ ଦିଆଯାଇଥାଏ। ହେଲେ ସେହି ଧୂଆଁ ବ୍ୟାପୀ 6 ଗୋରୁ ଶ୍ୱାସରୁଦ୍ଧ ହୋଇ ଜୀବନ୍ତ ଦଗ୍ଧ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ଥାନା ଅଧୀନ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଗୋପାଳପୁର ଗ୍ରାମର ସନ୍ନ୍ୟାସୀ ପଣ୍ଡାଙ୍କ ଘରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ତାଙ୍କ ଗୁହାଳରେ ଗାଈ ଗୋରୁଙ୍କୁ ମଶା ଦାଉରୁ ରକ୍ଷା କରିବା ପାଇଁ ସବୁଦିନ ପରି ଆଜି ମଧ୍ୟ ଦେଇଥିଲେ ଧୂଆଁ। ହେଲେ ସେହି ଧୂଆଁ କୌଣସି କାରଣବଶତଃ ବିଳମ୍ବିତ ରାତ୍ରିରେ ନିଆଁ ବ୍ୟାପିଯାଇ ନିକଟସ୍ଥ ଘଷି ଗଡ଼ାରେ ଲାଗିଯାଇ ଧୂଆଁମୟ ହୋଇଯାଇଥିଲା, ଯାହାଫଳରେ ଗୁହାଳରେ ଥିବା 5ଟି ଗୋରୁ ସମେତ ଏକ କଅଁଳା ବାଛୁରୀ ଶ୍ୱାସରୁଦ୍ଧ ହୋଇ ଜୀବନ୍ତ ଦଗ୍ଧ ହୋଇଯାଇ ମୃତ୍ୟୁବରଣ କରିଛନ୍ତି। ସେଥିମଧ୍ୟରୁ 2ଟି ଗାଈ କ୍ଷୀର ଦେଉଥିଲେ। ଏ ଖବର ପାଇ ସ୍ଥାନୀୟ ଅତିରିକ୍ତ ତହସିଲଦାର, ସରପଞ୍ଚ ସମେତ ବହୁ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସନ୍ନ୍ୟାସୀ ପଣ୍ଡା ଜଣେ ଗରିବ ଦିନମଜୁରିଆ ଶ୍ରେଣୀର ବ୍ୟକ୍ତି ଅଟେ। ତାଙ୍କର 3ଟି ଝିଅଙ୍କ ମଧ୍ୟରୁ 2ଟି ଝିଅ ଭିନ୍ନକ୍ଷମ।
ମାନେ କ'ଣ କେମିତି ଏମିତି ହେଲା?
କିଛି ନାହିଁ, 4ଟା ଖଣ୍ଡେ ବେଳେ ଗାଈ ପୁରେଇଲୁ, ମଝିଆଣି ଝିଅ ମୁଁ ନେଇ ଗାଈ ପୁରେଇଲୁ। ତାପରେ ମଶା ଧୂପ ଖଣ୍ଡେ ଲଗେଇଥିଲା, ସେ ମଶା ଧୂପ ଘଷି ଥିଲା 1.5 ପଣ ଖଣ୍ଡ ଷ୍ଟାଣ୍ଡ ଲଗେଇଥିଲା। ରାତି 9:30 ବେଳେ ବାପ ଝିଅ ଗଲେ, ମୁତେଇଲେ, ସେ ମଶା ଧୂପ କାହିଁ ନଥିଲା, କିଛି ନାହିଁ। ମୁଁ 10ଟା ରାତିରେ ପୁଣି ଯାଇକି ଦେଖିଲି, ଦେଖିକିରି କାହିଁ କିଛି ନଥିଲା। ରାତି 3ଟା ବେଳକୁ ଉଠିଲୁ ଷଣ୍ଢ ପାଇଁ ଧାନ ଖାଇଯିବ ବୋଲି, ଅନେଇଲା ବେଳକୁ ଗୁହାଳ ନିଆଁ, ଗୁହାଳ କବାଟ ଖୋଲି ବସି ପାରୁନୁ ଆଉ ଟୋଟାଲି। ଦେଖିଲା ବେଳକୁ ଗାଈ ବାଛୁରୀ ଏଇଭଳିଆ ସବୁ ଶୋଇଛନ୍ତି। ଛୋଟ ବାଛୁରୀ ଛୋଟ ଛୋଟ ହଉଥିଲା, ତାକୁ ଆଣି ବାହାରେ ପାଣି ଫାଣି ଦେଲୁ। ତା 5-10 ମିନିଟ୍ ପରେ ଛୋଟ ବାଛୁରୀ ବି ମରିଗଲା।
ବର୍ତ୍ତମାନ କିଏ ପ୍ରଶାସନିକ ଅଧିକାରୀ ପହଞ୍ଚନ୍ତି ଆପଣ ଏଠି?
ପଞ୍ଚ ଆସିଥିଲେ, ତହସିଲ ଅଫିସରୁ ଆସିଥିଲେ।
ମୋ ନାଁ କ'ଣ?
ମୋ ନାଁ ସନ୍ନ୍ୟାସୀ ପଣ୍ଡା, ନରେନ୍ଦ୍ରପୁର ପଞ୍ଚାୟତର। ସବୁଦିନ ଭଳି ଆସନ୍ତାକାଲି ମୁଁ ବି ଗାଈ ଗୁହାଳେ ମଶା ପାଇଁ ଧୂଆଁ ଦେଇଥିଲି। କୌଣସି କାରଣରୁ ଧୂଆଁଟି ନିଆଁ ବ୍ୟାପିକି 5ଟି ଗୋରୁ ମୋର ନାରାୟଣ ହୋଇଯାଇଛି। ମୁଁ ତା ଭିତରୁ 2ଟି ମୋର ଦୁହାଁଳିଆ ଗାଈ ଥିଲା, ମୁଁ ସେଥିରେ ପରିବାର ପୋଷଣ କରେ ଏବଂ ମୋର 3ଟି ଝିଅ, 2ଟି ଝିଅ ହ୍ୟାଣ୍ଡିକ୍ୟାପ୍। ଆଉ ମୁଁ ସରକାରଙ୍କ ପାଖରେ କିଛି ସାହାଯ୍ୟ ଅନୁଦାନ ମାଗୁଛି, ଯିଏକି ମୋ ପରିବାର ଭରଣ ପୋଷଣ ପାଇଁ କିଛି ସାହାଯ୍ୟ ମାଗୁଛି।
କେତେ ରାତିରେ ଏମିତି ହେବ?
ରାତି 3ଟା ବେଳେ ମୁଁ ଆସି ଦେଖିବାରୁ ଏଭଳି ଘଟଣା। ଆଉ ସାଇ ଭାଇଙ୍କୁ ଡାକିକି ଏବଂ ନିଆଁକୁ ଆୟତ୍ତ କରି ମୁଁ ଦେଖିଲା ବେଳକୁ ଗାଈ ବାଛୁରୀ 5ଟି ଯାକ ମୃତ। ଏବଂ ତା ସହିତ ପ୍ରଶାସନ ସହିତ ମୁଁ ଦାୟିତ୍ୱ ଦେଇଥିଲି, ସରପଞ୍ଚ ଏବଂ ତହସିଲଦାର, ଆଡ଼ିସନାଲ୍ ତହସିଲଦାର, ଗ୍ରାମର ମୁଖ୍ୟ ବ୍ୟକ୍ତିମାନେ ଏ ସମସ୍ତେ ଆସିଥିଲେ।
କ'ଣ ନିବେଦନ କରିବେ କ'ଣ?
ମୁଁ ସରକାରଙ୍କ ପାଖରୁ ନିବେଦନ କରୁଛି ଯେ ମୋର ଅସହାୟ ପରିବାର 5ଟି, ଆମେ ଝିଅ 3ଟି, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, 5 ଜଣଙ୍କ ଭିତରୁ 2 ଜଣ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ସରକାର ସାହାଯ୍ୟ ଅନୁଦାନ କରୁଛୁ। ମୁଁ କ୍ଷୀର ବିକ୍ରି କରିକି ମୁଁ ସେଥିରେ ପରିବାର ପୋଷଣ କରେ। ସରକାରଙ୍କ ପାଖରେ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ସେମାନେ ମୋତେ କିଛି ସାହାଯ୍ୟ କରନ୍ତୁ।
ସେ ଗୋରୁ ରଖି କ୍ଷୀର ବିକ୍ରୟ କରି ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। ତାଙ୍କର ଏକମାତ୍ର ବଞ୍ଚିବାର ସାହା ଭରସା ଓ ଆଶାର ପାଡ଼ିଥିଲେ ସେହି ଗୋରୁ। ଏପରି ସ୍ଥିତିରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରି ପରିବାର ପ୍ରତିପୋଷଣ ନିମନ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଗ୍ରାମବାସୀମାନେ ନିବେଦନ କରିଥିବା ସହିତ ଦେଖିବା ଆସନ୍ତୁ ସେ କ'ଣ କହୁଛନ୍ତି। ରାଜକନିକା ଆଳିରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।